ପ୍ରଧାନମନ୍ତ୍ରୀଙ୍କ କାରକେଡରେ ନିୟୋଜିତ ଗାଡ଼ିର ସଂଖ୍ୟା 50% ହ୍ରାସ। ଦେଶରେ ପେଟ୍ରୋଲ ଡିଜେଲ କମ କରିବାକୁ ପ୍ରଧାନମନ୍ତ୍ରୀଙ୍କ ଅପିଲ ପରେ ପ୍ରଥମ ପଦକ୍ଷେପ ସ୍ୱରୂପ ନିଜର କାରକେଡରେ ନିୟୋଜିତ ଗାଡ଼ି ସଂଖ୍ୟା କମାଇଛନ୍ତି ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀଙ୍କ କାରକେଡରେ ନିୟୋଜିତ ଗାଡ଼ିର ସଂଖ୍ୟା 50% ହ୍ରାସ କରିବାକୁ ଏସ୍ପିଜିକୁ ନିର୍ଦ୍ଦେଶ ଦିଆଯାଇଛି। ଏହା ସହିତ ଇଲେକ୍ଟ୍ରିକ୍ ଯାନର ବ୍ୟବହାର ବୃଦ୍ଧି କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ପ୍ରଧାନମନ୍ତ୍ରୀ ମୋଦିଙ୍କ କାରକେଡରେ ଇଭିର ଅଧିକ ବ୍ୟବହାର ପାଇଁ ଅନୁରୋଧ କରାଯାଇଛି। ତେବେ ଏଥିପାଇଁ ନୂଆ ଇଭି ଗାଡ଼ି କିଣାଯିବ ନାହିଁ। ବିଶ୍ୱସ୍ତରରେ ତୈଳ ମୂଲ୍ୟ ବୃଦ୍ଧିର ଆର୍ଥିକ ପ୍ରଭାବ ପାଇଁ ଭାରତ ପ୍ରସ୍ତୁତ ହେଉଥିବାରୁ ପ୍ରଧାନମନ୍ତ୍ରୀ ମୋଦି ନାଗରିକମାନଙ୍କୁ ଏକ ବର୍ଷ ପାଇଁ ସୁନା କିଣିବାଠାରୁ ଦୂରେଇ ରହିବା, ଅଯଥା ବିଦେଶ ଯାତ୍ରା ସ୍ଥଗିତ ରଖିବା ଏବଂ ଇନ୍ଧନ ବ୍ୟବହାର ହ୍ରାସ କରିବା ଭଳି ପଦକ୍ଷେପ ଗ୍ରହଣ କରିବାକୁ ଅନୁରୋଧ କରିଥିଲେ। ପ୍ରଧାନମନ୍ତ୍ରୀଙ୍କ ଅନୁରୋଧ ପରେ ଏହି ପଦକ୍ଷେପ ନିଆଯାଇଛି। କେନ୍ଦ୍ର ସରକାରଙ୍କର ବିଭିନ୍ନ ମନ୍ତ୍ରାଳୟରେ ଏହି ନିର୍ଦ୍ଦେଶ ଜାରି କରାଯାଇଛି। ଏହା ସହିତ ମଧ୍ୟ ପ୍ରଦେଶ ଏବଂ ରାଜସ୍ଥାନ ସମେତ ବିଜେପି ଶାସିତ ରାଜ୍ୟଗୁଡ଼ିକର ମୁଖ୍ୟମନ୍ତ୍ରୀମାନେ ମଧ୍ୟ ସେମାନଙ୍କର କାରକେଡ ହ୍ରାସ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଅର୍ଥନୈତିକ ବିଶେଷଜ୍ଞ ଶିବପ୍ରସାଦ ପାଢ଼ୀ ଆମ ସହିତ ଯୋଡ଼ିଛନ୍ତି। ଶ୍ରୀଯୁକ୍ତ ପାଢ଼ୀ, ପ୍ରଥମେ ଆପଣଙ୍କୁ ସ୍ୱାଗତ ଓଟିଭିକୁ। ଶ୍ରୀଯୁକ୍ତ ପାଢ଼ୀ, ଜଣେ ନେତା ବା ଜଣେ ଲିଡର ସେତେବେଳେ ଲୋକଙ୍କର ଆସ୍ଥାଭାଜନ ହୋଇପାରନ୍ତି ଯେତେବେଳେ ତାଙ୍କ କଥା ଏବଂ କାମରେ ସମାନ ବା ସମନ୍ୱୟ ରକ୍ଷା କରିଥାନ୍ତି ବା ତାଳମେଳ ଠିକ୍ ରହିଥାଏ। ତ ଏହି ପରିପ୍ରେକ୍ଷୀରେ ପ୍ରଧାନମନ୍ତ୍ରୀ ଦେଶବାସୀଙ୍କୁ ଯେଉଁ ଆହ୍ୱାନ ଦେଇଥିଲେ, ସେହି ଆହ୍ୱାନ ସ୍ୱରୂପ ନିଜେ ପ୍ରଥମେ ସେହି କାମ କରିଛନ୍ତି। ତେଣୁ ପ୍ରଧାନମନ୍ତ୍ରୀଙ୍କ ଇଏ ଦୂରଦୃଷ୍ଟି, ଇଏ ନେତୃତ୍ୱକୁ ଆପଣ କେମିତି ଦେଖୁଛନ୍ତି?
ଯେତେବେଳେ 2 ଦିନ ଆଗରୁ ପ୍ରଧାନମନ୍ତ୍ରୀ କହିଲେ କି ଆମକୁ ସୁନା କିଣା କମେଇବାର ଅଛି, ଆମକୁ ପେଟ୍ରୋଲ କିଣା ବା କନଜମ୍ପସନ କମ କରିବାର ଅଛି ଏବଂ ବିଦେଶ ଯାତ୍ରା କମ କରିବାର ଅଛି, ସେଇ ମେସେଜ ପୁରା କ୍ଲିୟର ଥିଲା। ଆଉ ଆମେ ଯେମିତି ଜାଣିଛେ, ଚାରିଟି ବିଗିନ୍ସ ଆଟ୍ ହୋମ୍, ମାନେ ଯେକୌଣସି ଭଲ କାମ ଘରୁ ହିଁ ପ୍ରଥମେ ଆରମ୍ଭ ହୋଇଥାଏ। ୟାର ଏକ ଜ୍ୱଳନ୍ତ ଉଦାହରଣ ହଉଛି କି ପ୍ରଧାନମନ୍ତ୍ରୀ ନିଜେ ଡିସାଇଡ କରିଛନ୍ତି ବା ତାଙ୍କୁ ଡାଇରେକ୍ସନ ଦେଇଛନ୍ତି ଏସପିଜି କୁ ତାଙ୍କର କାରକେଡକୁ 50% ଯାଏ କମ କରିବା ପାଇଁ ଏବଂ ଇଭି ବ୍ୟବହାର କରିବା ପାଇଁ। ୟାର ଅର୍ଥ ହଉଛି କି ସିଏ ଗୋଟେ ମେସେଜ ଦବାକୁ ଚାହୁଁଛନ୍ତି ଅନ୍ୟାନ୍ୟ ରାଜନେତା ମାନଙ୍କୁ ବା ସମସ୍ତଙ୍କୁ, ଦେଶର ଜନସାଧାରଣଙ୍କୁ କି ଯୋଉଠି ହେଇପାରୁଛି ଆମକୁ ଖର୍ଚ୍ଚ କମ କରିବାକୁ ପଡିବ ଏବଂ ପେଟ୍ରୋଲ କନଜମ୍ପସନ କମ କରିବାକୁ ପଡିବ। ଏବଂ ତାଙ୍କର ଚିନ୍ତାଧାରା ଦେଖନ୍ତୁ, ସେ ଯେତେବେଳେ କହୁଛନ୍ତି କି କାରକେଡ 50% କମ ହବ, ସେ ଏହା ବି କହୁଛନ୍ତି କି ଇଲେକ୍ଟ୍ରିକ ଭେହିକଲ ଯେତେ ପରିମାଣରେ ବ୍ୟବହାର କରାଯାଇ ପାରିବ କରାଯାଉ, କିନ୍ତୁ ନୂଆ ଇଭି କିଣା ନଯାଉ। ତା ମାନେ ଦେଶରେ ଡେଫିନେଟଲି ଇକୋନୋମି ଉପରେ, ସ୍ପେଣ୍ଡିଂ ଉପରେ ବା ଖର୍ଚ୍ଚ ଉପରେ ଗୋଟେ ପ୍ରେସର ଅଛି। ପାଖାପାଖି 3 ମାସ ଧରି ଆମେ ଦେଖୁଛେ କୌଣସି ଡାଇରେକ୍ଟ ଇମ୍ପାକ୍ଟ କନଜ୍ୟୁମର ଉପରେ ଆମ ଦେଶରେ ପଡିନି, ଯେକୌଣସି ଜିନିଷ କୁହନ୍ତୁ। କିନ୍ତୁ ଏବେ ସେଇ ଦିଗଟାକୁ ଯଦି ଆମେ ଦେଖୁଛେ, ସରକାରୀ ସ୍ତରରେ ଆପେକ୍ସ ଲେଭେଲରେ ଷ୍ଟାର୍ଟ ହେଇଗଲାଣି କି ଆମକୁ ଇକୋନୋମିକାଲ ହବାକୁ ପଡିବ ଏବଂ ଆମକୁ ସବୁ କ୍ଷେତ୍ରରେ କନଜମ୍ପସନ କୁ କେୟାରଫୁଲି କରିବାକୁ ପଡିବ।
ଆଜ୍ଞା, ତ ଶ୍ରୀଯୁକ୍ତ ପାଢ଼ୀ, କୌଣସି କାମ ହଠାତ୍ କରିବା ପାଇଁ ଅନେକ ଗୁଡ଼ିଏ ଚ୍ୟାଲେଞ୍ଜ ଆସିଥାଏ। ତେଣୁ ଏହି ଚ୍ୟାଲେଞ୍ଜକୁ କିଭଳି ଭାବରେ ସାମ୍ନା କରିବା, ଏହାର ସମାଧାନର ସୂତ୍ର କିଭଳି ଭାବରେ ବାହାରି ପାରିବ, ଏହାକୁ ଆପଣ କେମିତି ଦେଖୁଛନ୍ତି ଯେ ପ୍ରକୃତରେ କଣ କଣ ଚ୍ୟାଲେଞ୍ଜ ଆସିପାରେ?
ଯେତେବେଳେ ବି ଦେଶରେ ଗୋଟେ ଡିଫିକଲ୍ଟି ଫେସ୍ କରିଥାଏ ଦେଶ, ସେତେବେଳେ ନିଶ୍ଚୟ ଅଷ୍ଟେରିଟି ମେଜର୍ସ ହେଇଥାଏ। ଅତୀତରେ ବି ହେଇଛି। ଅନ୍ୟାନ୍ୟ ସମସ୍ତ ଦେଶରେ ଆମେ ଦେଖୁଛେ ଇନଫ୍ଲେସନ କୁହନ୍ତୁ ବା ଡିଜେଲ ପେଟ୍ରୋଲ କଷ୍ଟ କୁହନ୍ତୁ, ବଢି ଯାଇଛି। ତ ଆମେ ଆଜି ଯାଏଁ ଆମେ ଯେମିତି ଜାଣୁଛେ କି ପାଖାପାଖି 1500 କୋଟି ପ୍ରତ୍ୟେକ ଦିନ ଅଏଲ କମ୍ପାନିଜ ଗୁଡାକ ଲସ୍ ସଫର କରୁଛନ୍ତି। ଲକ୍ଷେ କୋଟିରୁ ଅଧିକା ଲସ୍ ହେଇଗଲାଣି ଏଇ ଅଏଲ କମ୍ପାନିଜ ମାନଙ୍କର ବିଗତ 2-3 ମାସ ଭିତରେ। ତ ସେମାନଙ୍କର ଯେତିକି କ୍ଷମତା, ସେଇ କ୍ଷମତାଠୁ ବାହାରକୁ ଗଲାଣି ଲସ୍ ଆବଜର୍ଭ କରିବାର। ତ ଆମ ପାଖରେ ଆଉ କିଛି ରାସ୍ତା ନାହିଁ। ୟା ଗୋଟେ ରାସ୍ତା ହଉଛି ରେଟ୍ ବହୁତ ପରିମାଣରେ ବଢେଇ ଦିଆଯିବ ବା ଦ୍ୱିତୀୟ ରାସ୍ତା ହଉଛି କି ଖର୍ଚ୍ଚ କାଟ କରାଯିବ। ତ ଖର୍ଚ୍ଚ କାଟ ଯୋଉଠି ପସିବଲ ସେଇଠି ଖର୍ଚ୍ଚ କାଟ ଯଦି କରାଯାଏ, କୌଣସି ପ୍ରକାର ଅସୁବିଧା ହବନି ଜନସାଧାରଣଙ୍କୁ ବା ଏଣ୍ଟାୟାର ଦେଶର ମେସିନାରୀକୁ। କାହିଁକି ନା ଆମେ ଦେଖୁଛେ ଯୋଉଠି ଲୋକ ଆଗ ଲକ୍ଜରୀ ହିସାବରେ ନଉଥିଲେ ସବୁ ଜିନିଷ, ଏବେ ଟିକେ ସେମାନେ କେୟାରଫୁଲ ହେଇଯିବା ଦରକାର ସବୁ ଲେଭେଲରେ। ୟାର ଡାଇରେକ୍ଟ ଇମ୍ପାକ୍ଟ ପଡିବ କି ଫରେକ୍ସ ରିଜର୍ଭ ଆମର ଯୋଉଟା କମି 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 ଚାଲିଛି ବା ପ୍ରେସର ପଡୁଛି, ସେଇଟା ଫରେକ୍ସ ରିଜର୍ଭ ଷ୍ଟ୍ରିମଲାଇନ ହବ।
ଆମେ ଯୋଉ ଇମ୍ପୋର୍ଟ ଅଫ ଅଏଲ ଉପରେ ବହୁତ ପରିମାଣରେ ଡିପେଣ୍ଡେଣ୍ଟ ଅଛେ ଏବଂ ରହିବା ମଧ୍ୟ, ତା ଉପରେ ଟିକେ ପ୍ରେସର କମିବ। ଏବଂ ଲୋକ ଯଦି ନିଜେ ସେଭିଂ କରୁଛନ୍ତି, ୟାର ଆଉ ଗୋଟେ ଇମ୍ପାକ୍ଟ ହେଲା, ସେଇ କିଛି ପଇସା ଯୋଉଟା ସେଭିଂ ଜଣେ କରିପାରିବ, ସେ ହୁଏତ ସେଭିଂ କରିବ ବା ଇନଭେଷ୍ଟମେଣ୍ଟ କରିବ ବା କିଛି ଅଲଗା ଏକ୍ସପେଣ୍ଡିଚର କରିବ, ଯୋଉଟା କି ଇକୋନୋମିରେ ପୁଣି ସର୍କୁଲେସନ ହବ। ତ ୟାର ଇମ୍ପାକ୍ଟ ଦେଶର ଅର୍ଥନୀତି ଉପରେ ହିଁ ପଡିବ ମୁଁ ଭାବୁଛି।
ନିହାତି ଭାବରେ, କିନ୍ତୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜେ ହିଁ ପ୍ରଥମେ ଉଦାହରଣ ସାଜିଛନ୍ତି। ଦେଶବାସୀଙ୍କୁ ଯେଉଁ ଆହ୍ୱାନ ଦେଇଥିଲେ 2 ଦିନ ତଳେ, ସେହି ଆହ୍ୱାନ ସ୍ୱରୂପ ସେ ନିଜେ ପ୍ରଥମେ ଏହି କଥାକୁ ନିଜ ସପକ୍ଷରେ କରିଛନ୍ତି। ଅର୍ଥାତ୍ ନିଜର ଯେଉଁ କାରକେଡ ରହିଥିଲା, ସେ କାରକେଡକୁ 50%କୁ ପ୍ରଥମେ ସେ ଖସାଇଛନ୍ତି। ତେଣୁ ନିହାତି ଭାବରେ ଏହା ଦେଶବାସୀଙ୍କ ଉପରେ ଏକ ସୁପ୍ରଭାବ ପକାଇବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପାଢ଼ୀ, ଆପଣ ସମୟ ବାହାର କଲେ ଏବଂ ଏ ସମ୍ପର୍କରେ ଆମ ସହିତ ଆଲୋଚନା କଲେ।
ମାମା, ଭରସା ମାନେ କଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।